ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତାହେଲେ ଦର୍ଶକ ବନ୍ଧୁ, ଆଜିକାର ମୁଁ ଭିଡ଼ିଓ ନେଇକି ଆସିଛି, ଯଦି ଆପଣ ନିଜ ପରିବାରକୁ ଭଲ ପାଉଥାନ୍ତି ଏବଂ ଆପଣ ଯଦି ନିଜକୁ ଭଲ ପାଉଥାନ୍ତି, ଆପଣ ସୁରକ୍ଷିତ ରହିବାକୁ ଚାହୁଁଛନ୍ତି, ଆପଣଙ୍କ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏବଂ ଆପଣ କିପରି ଆପଣଙ୍କ ମୋବାଇଲ ଫୋନରେ କରୋନାକୁ ଆପଣ ରଖିପାରିବେ, ତାହାର ମୁଁ ପୁରା ପ୍ରୋସେସ ଆପଣଙ୍କୁ କହିବି, ଯାହାକି ଆପଣ କିଛି ବି ଭୟଭୀତ ହେବାର ନାହିଁ, ଆପଣ ଡରିବାର ନାହିଁ, ଆପଣ ସମାଜରେ ସୁରକ୍ଷିତ ରହିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଦେଖୁଛନ୍ତି କରୋନା ତାର ସାମ୍ରାଜ୍ୟ କେମିତି ବିସ୍ତାର କରିବାରେ ଲାଗିଛି ଆଉ ଏହା ଦିନକୁ ଦିନ ବଢିବାରେ ଲାଗିଛି। ଆଉ ଏହାର ଚିନ୍ତା ହଉଛି ଓଡ଼ିଶା ଉପରେ, କାହିଁକି ନା ପ୍ରତ୍ୟେକ ଦିନ 5ରୁ 6 ଜଣ, 7 ଜଣ, 8 ଜଣ ଏମିତି କରୋନା ରୋଗୀ ବାହାରିଛନ୍ତି, ଯାହାକି ବର୍ତ୍ତମାନ ସମାଜରେ ପୁରା ଚିନ୍ତାର ବିଷୟ ହେଇଯାଇଛି। ଦର୍ଶକ ବନ୍ଧୁ, ଆଜିକାର ନ୍ୟୁଜ ହଉଛି କୋରାପୁଟର ଜଣେ 22 ବର୍ଷ ସ୍ୱାସ୍ଥ୍ୟକର୍ମୀ, ଯିଏକି ତାଙ୍କର ମାନେ ସେବା କରୁଥିଲେ, ତାଙ୍କୁ କିଛି ଲକ୍ଷଣ ନଥିଲା, ତାଙ୍କ ମାନେ କରୋନା ରୋଗର କୌଣସି ଲକ୍ଷଣ ନଥିଲା, ତଥାପି ତାଙ୍କୁ ସେ କରୋନା ପଜିଟିଭ ବାହାରିଛନ୍ତି। ତେଣୁକି ଆପଣମାନେ ଭାବି ନିଅନ୍ତୁ ଯେ କରୋନା କୋଉ ଟାଇପରେ ବ୍ୟାପୁଛି ଏବଂ କେମିତି ବ୍ୟାପୁଛି। କେବଳ କାଶ, ଛିଙ୍କ ଏସବୁ ଲକ୍ଷଣ ଥିଲେ ଯେ କରୋନା ହବ, ତାହା କିଛି ମାନେ ନୁହେଁ। ତାହେଲେ ଆପଣ କେମିତି ଜାଣିବେ ଯେ ଆପଣଙ୍କୁ କରୋନା ହେଇଛି କି ନାହିଁ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି ଏବଂ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖିକି ଯାଆନ୍ତୁ, ଆପଣ ସବୁ କିଛି ବୁଝିପାରିବେ। ଆଉ ଆପଣମାନେ ପ୍ଲିଜ 5 ମିନିଟରୁ 10 ମିନିଟ ହେବ ଭିଡ଼ିଓଟି, ଆପଣ ସମୟ, ମୂଲ୍ୟବାନ ସମୟକୁ ବାହାର କରିକି ଆପଣ ଦେଖନ୍ତୁ ଏବଂ କରୋନାକୁ ଆପଣ କେମିତି ହରାଇବେ ତାର ମୁଁ ପୁରା ପ୍ରୋସେସ କହିବି। ଏବଂ ଏଥିପାଇଁ ଆପଣଙ୍କ ନିଜ ମୋବାଇଲ ଫୋନରେ ହିଁ ଆପଣ କରୋନା ଠାରୁ ଦୂରରେ ରହିବେ ଆଉ କରୋନାକୁ ଆପଣ ନିଜ ମୋବାଇଲ ଫୋନରେ ହିଁ ଦୂରରେ ରଖିପାରିବେ। ଆପଣ ଜାଣିଛନ୍ତି, ଆମ ସମାଜରେ କିଛି ସ୍ୱାର୍ଥପର ମଣିଷ ଥାନ୍ତି, ଯାହାଙ୍କୁ କି କରୋନାର ଲକ୍ଷଣ ଥିବ କି କରୋନା ବି ଥିବ, ସେମାନେ ଆମକୁ କହିବେନି ଯେ ତାଙ୍କୁ କରୋନା ହେଇଛି କି ତାଙ୍କର କରୋନା ଲକ୍ଷଣ ଅଛି। ସେମାନେ ପୁଣି ଲୋକଙ୍କ ସହିତ ମିଳାମିଶା କରିବେ, ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ରଖିବେ, ଯାହାଦ୍ୱାରା କି ସେ ଭାଇରସ ପୁଣି କିଛି ଲୋକଙ୍କ ପାଖକୁ ଚାଲିଯିବ। ତ ଏଇଥିପାଇଁ ସେମାନଙ୍କୁ ଆପଣ କେମିତି ରୋକିପାରିବେ ଏବଂ କରୋନାକୁ କେମିତି ରୋକାଯାଇ ପାରିବ, ତାର ଫୁଲ ପ୍ରୋସେସ ଆଜି ମୁଁ କହିବି, ଯାହାକି କେନ୍ଦ୍ର ସରକାର ଗୋଟିଏ ଛୋଟିଆ ହେଲ୍ଥ ଆପ୍ ଲଞ୍ଚ କରିଛନ୍ତି। ଏହା ଏପ୍ରିଲ 2 ତାରିଖ ଲଞ୍ଚ ହେଇଥିଲା, କିନ୍ତୁ ସେତେବେଳେ କରୋନା କବଚ ହିସାବରେ ଥିଲା। କିନ୍ତୁ ତାଠୁ ଡେଭଲପମେଣ୍ଟ ଆପ୍ ସେ ଲଞ୍ଚ କରିଛନ୍ତି, ଯାହାର ନାଁ ହଉଛି ଆରୋଗ୍ୟ ସେତୁ। ତ କେନ୍ଦ୍ର ସରକାର ଏ ଆରୋଗ୍ୟ ସେତୁ ଆପରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ କରୋନା ହେଇଛି କି ନୁହେଁ, କିମ୍ବା ଆପଣଙ୍କ ଚତୁଃପାର୍ଶ୍ୱରେ କୋଉ ବ୍ୟକ୍ତିଙ୍କୁ ଯଦି କରୋନା ହେଇଥାଏ, ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଫ୍ରେଣ୍ଡସ୍, ହଁ, କିଛି ଲୋକ ଆରୋଗ୍ୟ ସେତୁ ଡାଉନଲୋଡ କରିଛନ୍ତି, ସେ ଆପ୍ସକୁ ସେମାନେ ନିଜ ମୋବାଇଲରେ ୟୁଜ କରିଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ତାହା ବିଷୟରେ ସଠିକ ଭାବରେ ଜାଣିନାହାନ୍ତି। ଯାହା ଲୋକଙ୍କଠୁ ଶୁଣିଛନ୍ତି କିମ୍ବା କିଏ ସେୟାର କରିଦେଇଛି, ଡାଉନଲୋଡ କରିଦେଇଛନ୍ତି। କିନ୍ତୁ ତା ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମେ ଭିଡିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଏଥିପାଇଁ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରକୁ ଯାଇକିନା ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ କରିପାରିବେ, ନହେଲେ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ଆପଣ ଡିସ୍କ୍ରିପସନକୁ ଯାଇ ସେଠି ଆରୋଗ୍ୟ ସେତୁ ଆପ୍ ଲିଙ୍କରେ ଆପଣ କ୍ଲିକ୍ କରିକି ଆପଣ ଡାଉନଲୋଡ କରିପାରିବେ। ଦର୍ଶକ ବନ୍ଧୁ, ଆରୋଗ୍ୟ ସେତୁ ଆପ୍ ଇନଷ୍ଟଲ କରିବା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ କରୋନା ରୋଗ ହେଇଛି କି ନୁହଁ, କିମ୍ବା ଆପଣଙ୍କ ଚତୁଃପାର୍ଶ୍ୱରେ ଯଦି 6 ଫୁଟ ମଧ୍ୟରେ କାହାକୁ ବି କରୋନା ରୋଗ ହେଇଥାଏ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେଥିରେ ଆଲାରାମ ବାଜିଯିବ ଯେ ଆପଣଙ୍କ ଆଖପାଖରେ କାହାକୁ କରୋନା ରୋଗ ହେଇଛି। ତ ଆପଣ ସେଥିରୁ ଦୂରକୁ ଚାଲିଯିବେ କିମ୍ବା ଆପଣ ତାଙ୍କଠୁ ଦୂର ସ୍ଥାନକୁ ଚାଲିଯିବେ, ଖୋଲା ସ୍ଥାନକୁ ଚାଲିଯିବେ। ବା ଆପଣଙ୍କ ପାଖରେ ଯଦି କୌଣସି ସିମ୍ପଟମ୍ସ ଦେଖାଯାଏ ଯେ ଆପଣଙ୍କ ମାନେ କାଶ, ଛିଙ୍କ, ଜ୍ୱର କି ଗୋଡ଼ ହାତ ବଥା ବା ଯାହା ବି ଯଦି ସିମ୍ପଟମ୍ସ ଜଣାଯାଏ, ଆପଣଙ୍କ ସେଠି ମେସେଜ ଆସିଯିବ ଯେ ଆପଣଙ୍କୁ କରୋନା ରୋଗର କିଛି ସିମ୍ପଟମ୍ସ ଦେଖାଦେଇଛି ଏବଂ ଆପଣ ତାଠୁ ସୁରକ୍ଷିତ କେମିତି ରହିବେ, ତାହା ମଧ୍ୟ ଆପଣଙ୍କୁ ସେଠାରେ ମିଳିଯିବ। ଆଉ ଆପଣ ଏହା ପୁରା ଫୁଲ ପ୍ରୋସେସ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫଲୋ କରନ୍ତୁ ମୁଁ କେମିତି ଆପଣଙ୍କୁ କହୁଛି। ଆଉ ଆପଣମାନେ ଏଇ ଛୋଟିଆ ଆପ୍ସଟିକୁ ନିହାତି ଆପଣଙ୍କ ସ୍ମାର୍ଟଫୋନରେ ଡାଉନଲୋଡ କରନ୍ତୁ, ଯାହାଦ୍ୱାରା କି ଆପଣ ବହୁତ ସୁରକ୍ଷିତ ରହିପାରିବେ ଏବଂ ଆପଣଙ୍କ ପରିବାର ମଧ୍ୟ ସୁରକ୍ଷିତ ରହିପାରିବ। ତାହେଲେ ଚାଲନ୍ତୁ, ଆପଣ ଦେଖନ୍ତୁ କେମିତି ଆପଣ ଇନଷ୍ଟଲ କରିବେ ଆଉ କଣ କଣ କରିବେ, ମୁଁ ଆପଣଙ୍କୁ ପୁରା ପ୍ରୋସେସ କହୁଛି, ଚାଲନ୍ତୁ।
କ'ଣ କରିବେ ନା, ପ୍ରଥମରେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯିବା ପରେ ଆପଣ ସେଠାରେ ସର୍ଚ୍ଚ କରିବେ ଆରୋଗ୍ୟ ସେତୁ। ଆରୋଗ୍ୟ ସେତୁ ଆପଣ ଯଦି ଦେଖୁଛନ୍ତି, ଆରୋଗ୍ୟ ସେତୁ ଚାଲି ଆସିଲା। ଆରୋଗ୍ୟ ସେତୁ ଆସିଲା ପରେ ଆପଣ ଦେଖନ୍ତୁ, 50 ମିଲିୟନ ଡାଉନଲୋଡ଼ କରିସାରିଛନ୍ତି। ତାକୁ ଇନଷ୍ଟଲ୍ କରିବେ। ଓକେ, ତାପରେ ତାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ବେଶୀ ନୁହେଁ, ସେଇଟା 2 ପଏଣ୍ଟ ସମଥିଙ୍ଗ ଅଛି ତାର MB। ଆରୋଗ୍ୟ ସେତୁ ଡାଉନଲୋଡ଼ କଲା ପରେ ତାର ଇନଷ୍ଟଲିଂ ପ୍ରୋସେସିଂ ଚାଲିବ। ତାପରେ ଇନଷ୍ଟଲ୍ ହେଇସାରିବା ପରେ ଆପଣ ଓପନ୍ କଲେ।
ଓପନ୍ କଲେ ସେଥିରେ ଦେଖନ୍ତୁ, ଆପଣଙ୍କୁ ସବୁ ଲାଙ୍ଗୁଏଜ୍ ଦେଇଛି, ଆପଣ କେଉଁ ଲାଙ୍ଗୁଏଜ୍ରେ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ତାକୁ। ତ ଆପଣ ଯେଉଁଥିରେ ଆପଣଙ୍କୁ ସୁଇଟେବୁଲ୍, ଆପଣ ସେଥିରେ କରିବେ। ଆପଣ ଇଂଲିଶ କରିପାରନ୍ତି, ଓଡ଼ିଆ କରିପାରନ୍ତି, ହିନ୍ଦୀ କରିପାରନ୍ତି। ଆପଣ ଯେଉଁଥିରେ ସୁଇଟେବୁଲ୍, ଆପଣ ସେଥିରେ କରିବେ। ମୁଁ ଇଂଲିଶ କରୁଛି। ତ ଇଂଲିଶ କରିସାରିବା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ତଳେ ନେକ୍ସଟ ଅଛି। ତାପରେ ସେ ଦେଖନ୍ତୁ, ଆପଣଙ୍କୁ କହୁଛି ଯେ ଆପଣ ଇଚ୍ ୱାନ୍ ଅଫ୍ the ଆପଣ କହୁଛି ଆପଣ କେମିତି ସେ କରୋନା ଭାଇରସ୍ ସ୍ପ୍ରେଡ଼୍ ହେବ, ତାକୁ ଇଣ୍ଡିଆରେ କେମିତି ରୋକାଯାଇପାରିବ। ତ ସେ ବିଷୟରେ ଆପଣଙ୍କୁ ପୁରା ତଥ୍ୟ ଦେଉଛନ୍ତି। ତାହେଲେ ଏଠି ଆପଣଙ୍କୁ ଦେଉଛନ୍ତି, ଦେଖନ୍ତୁ, ଆପଣ କେମିତି ଆପ୍କୁ ଇନଷ୍ଟଲ୍ କରିବେ। ଆଉ ଏଥିରେ ଆପଣଙ୍କୁ ସେ କହୁଛନ୍ତି ଯେ ସଠିକ୍ କେମିତି ଇନଷ୍ଟଲ୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ଏଠି ଦେଖନ୍ତୁ, ଲେଖା ହେଇଛି ଯେ ଆପଣ କ'ଣ କରିବେ, ଇନଷ୍ଟଲ୍ କଲା ପରେ ବ୍ଲୁଟୁଥ୍ ଏବଂ ଆପଣଙ୍କ ଲୋକେସନ୍, ଆପଣ ଦୁଇଟାକୁ ଆପଣ ସବୁବେଳେ ଅନ୍ ରଖିବା ପାଇଁ ପଡ଼ିବ। ଆପଣ ଯେଉଁ ଲୋକେସନ୍ ଅଛନ୍ତି, ଆପଣ ସେ ଲୋକେସନ୍ରେ ଆପଣଙ୍କ ସବୁବେଳେ ଅନ୍ ରଖିବା ପାଇଁ ପଡ଼ିବ ଏବଂ ଆପଣଙ୍କ ବ୍ଲୁଟୁଥ୍ ମଧ୍ୟ ଅନ୍ ରଖିବା ପାଇଁ ପଡ଼ିବ। ତେବେ ଯାଇ ଏହା ସଠିକ୍ ଭାବରେ ବ୍ୟବହାର ହୋଇପାରିବ। ନହେଲେ ମୋ ସାଙ୍ଗମାନେ କ'ଣ କରିଛନ୍ତି କି ସେମାନେ ଇନଷ୍ଟଲ୍ ତ କରିଛନ୍ତି, କିନ୍ତୁ ସେମାନେ ବ୍ଲୁଟୁଥ୍ ଆଉ ଲୋକେସନ୍କୁ ସବୁବେଳେ ଅଫ୍ କରିକି ରଖନ୍ତି, ଯାହାଦ୍ୱାରା କି ସେଇଟା ସଠିକ୍ ଭାବେ ଜଣାପଡ଼ିବନି। ଆଉ ଆପଣ ଯଦି କରୋନାକୁ ହରାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏତିକି ଟିକେ ନିହାତି କରିବା ପାଇଁ ପଡ଼ିବ ଆପଣଙ୍କ ନିଜ ମୋବାଇଲ ଫୋନରେ। ତାପରେ କ'ଣ କରିବେ ନା ଆପଣ ନେକ୍ସଟ କରିଦେଲେ। ନେକ୍ସଟ କଲା ପରେ ସେ ଆପଣଙ୍କୁ କହୁଛନ୍ତି ଯେ ଆପଣ ଯୁଆଡ଼େ ବି ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଆପଣ ସଦା ସର୍ବଦା ଆପଣଙ୍କର ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ଯଦି ଆପଣ କୌଣସି ପଜିଟିଭ୍ ଜାଗାକୁ ଯାଉଛନ୍ତି, ଯେଉଁଥିରେ କି କରୋନା ରୋଗୀମାନେ ପଜିଟିଭ୍ ବାହାରିଛନ୍ତି, ତ ସେଇ ଅଞ୍ଚଳକୁ ଯାଉଛନ୍ତି, ତାହେଲେ ଆପଣମାନେ ନିହାତି ଭାବେ ମାସ୍କ ଆପଣ ୟୁଜ୍ କରନ୍ତୁ। ତାପରେ ଦେଖନ୍ତୁ କେମିତି କହିଛି ଯେ ଆପଣ ରେଜିଷ୍ଟର କରିବେ ଏବେ। ତ ଆପଣ ପ୍ରୋଟେକ୍ଟ କେମିତି ହେବେ, ଲୋକମାନଙ୍କୁ ଆପଣ କେମିତି ଜାଣିପାରିବେ? ଆପଣ ଧରନ୍ତୁ ଯାଇଛନ୍ତି ଗୋଟେ ଜାଗାକୁ, ଆପଣଙ୍କର 6 ଫୁଟ ମଧ୍ୟରେ ଯଦି କୌଣସି ବି କରୋନା ରୋଗୀ ଥାଆନ୍ତି, ତାହେଲେ ସଙ୍ଗେ ସଙ୍ଗେ ଆପଣଙ୍କର ମେସେଜ୍ ପଳେଇ ଆସିବ ଆପଣଙ୍କ ମୋବାଇଲରେ ଯେ ଆପଣ ସେଠାରେ ଅଛନ୍ତି ଏବଂ ଆପଣଙ୍କ ଚତୁଃପାର୍ଶ୍ୱରେ କେହି କରୋନା ପେସେଣ୍ଟ ଅଛନ୍ତି, ସେ ବିଷୟରେ ଆପଣଙ୍କୁ ଜଣାପଡ଼ିଯିବ। ତାହେଲେ ତାପରେ ଆପଣ ରେଜିଷ୍ଟର ନାଉ କଲେ, ରେଜିଷ୍ଟର ନାଉରେ ଆପଣ ଦେଖନ୍ତୁ ସେ ଦେଇଛି, ଆମର ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଆପ୍। ଆପଣ ଏଥିରେ କିଛି ବି ଭୟଭୀତ କରିବାର ନାହିଁ। ଆପଣ ସବୁ ଦେଇଛି, ତାର ଟର୍ମ ଆଣ୍ଡ ସର୍ଭିସ୍ ପଢ଼ିପାରିବେ ଆପଣ ସବୁବେଳେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଡିଭାଇସ୍ର ଲୋକେସନ୍ ଆପଣ ଅନ୍ ରଖିବେ ଏବଂ ବ୍ଲୁଟୁଥ୍ ମଧ୍ୟ ଆପଣ ଅନ୍ ରଖିବେ ଆଉ ଡାଟା ସେୟାରିଂ ଆପଣ କରିବେ। ତାପରେ ଆପଣ କ'ଣ କରିବେ ନା ଦେଖନ୍ତୁ, ତଳେ ଲେଖିଛି "I agree". ତ ଆପଣ ସେଥିରେ କରିବେ "I agree", ଆପଣ ରାଜି ଅଛନ୍ତି। ତାପରେ ଆପଣଙ୍କୁ ଆସିଯିବ "Allow Aarogya Setu to access this device location". ତ ଅନ୍ କରିବେ ଆପଣ, କହିଛି ଲୋକେସନ୍। ତ ଆପଣ ଏଠି ମୋବାଇଲ ନମ୍ବର ତାପରେ ଆପଣ ଦେବେ। ମୁଁ ମୋ ମୋବାଇଲ ନମ୍ବର ଦେଉଛି।
ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ଯେତେବେଳେ ନମ୍ବରରେ ଆପଣ ଦେଇକି ଆପଣ OTP ଦେଲେ ଏବଂ OTP ଦେଲା ପରେ ଦେଖନ୍ତୁ, ପଳେଇ ଆସିଲା personal details, "What is your gender?" ତ ଆପଣ ଏଠି ଦେବେ କି ଆପଣ କ'ଣ ମେଲ୍ କି ଫିମେଲ୍ କି ଅଦର୍ସ ଆପଣ ଦେବେ। ତ ଏଠି ମୁଁ ମେଲ୍, ତ ମୁଁ ଆପଣଙ୍କୁ ମେଲ୍ ଦେଲି। ତାପରେ ସେ କହୁଛି ଫୁଲ୍ ନେମ୍। ଫୁଲ୍ ନେମ୍ ଆପଣ ଏଠି ଦେବା ପାଇଁ ପଡ଼ିବ। ତ ଫୁଲ୍ ନେମ୍ ହେଲା ମୋ ନାଁ ମୁଁ ଦେଉଛି। ତାପରେ ଆପଣ ନାଁ ଦେବେ। ନାଁ ଦେଇକି ତାପରେ ସେ ପଚାରିବ ଯେ ଆପଣଙ୍କୁ ଏଜ୍ ଆପଣଙ୍କର କେତେ ହେଇଛି। ତ ଏଜ୍ ଦେଇଦେବେ। ତ ଏଜ୍ ହେଉଛି ମୋର 22। ମୁଁ ତ ଏଜ୍ ଦେଇଦେଲି 22। ତାପରେ ସେ କହୁଛି ଆପଣ କ'ଣ କରନ୍ତି। ଦେଖନ୍ତୁ, ପ୍ରଫେସନ୍ ଆପଣ କ'ଣ କରନ୍ତି? ଆପଣ ଡକ୍ଟର, ନର୍ସ, ଆପଣ ଯାହା କରନ୍ତି ଆପଣ ଏଇଠି ଆପଣ ଦେଇଦେବେ। ତ ଏଠୁ ମୋର କୌଣସିଟି ନୁହଁ, ତ ମୁଁ ଏଠି ନନ୍ ଅଫ୍ the above କଲି। ତ ଆପଣ ସେଠି ଆପଣ କେଉଁ କଣ୍ଟ୍ରିକୁ ଟ୍ରାଭେଲ୍ କରିଥିଲେ କି, ମାନେ 30 ଦିନ ମଧ୍ୟରେ ଆପଣ କେଉଁ କଣ୍ଟ୍ରିକୁ ଯାଇଥିଲେ କି? ଯଦି ଆପଣ ଯେଉଁଠି ବି ଯାଇଥାନ୍ତୁ, ଆପଣ ସେଥିରେ ପୁଟ୍ ଅପ୍ କରିବେ। ତ ମୁଁ କୌଣସିଠି ଯାଇନି, ତ ମୁଁ କଲି ନନ୍। ଆପଣ ଯେଉଁଠି ଯାଇଥିବେ, ଆପଣ ସେଇଠି କରିବେ। ଯଦି ଆପଣ ସେବା କରିବା ପାଇଁ ଚାହୁଁଛନ୍ତି, କିଛି ଲୋକଙ୍କୁ ସେବା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ୟେସ୍ କରିବେ। ଯଦି ଆପଣ ସେବା କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ନ କରିବେ। ତାହେଲେ ମୁଁ ଏଠି ୟେସ୍, ମୁଁ ଜଣେ ସେବା କରିବା ପାଇଁ ଚାହୁଁଛି, ମୁଁ ଭଲେଣ୍ଟିୟର ହେବାକୁ ଚାହୁଁଛି, ଲୋକଙ୍କୁ ମୁଁ ସବୁକିଛି କହିବା ପାଇଁ ଚାହୁଁଛି, ତାହେଲେ ମୁଁ ଏଠି ୟେସ୍ କଲି। ତାହେଲେ ସେ କହିଲା କନଫର୍ମ ସବମିସନ୍। ତାହେଲେ ଆପଣ ପୁରା କନଫର୍ମ ତ ଆପଣ ସେବା କରିବା ପାଇଁ ଚାହୁଁଛନ୍ତି କି ବୋଲି ସେ ପୁଣି ପଚାରୁଛି। ତ ମୁଁ କହିବି ୟେସ୍, ମୁଁ ଲୋକମାନଙ୍କୁ ସେବା କରିବା ପାଇଁ ଚାହୁଁଛି, କାହିଁକିନା କରୋନା ବିରୋଧରେ ଲଢ଼ିବା ପାଇଁ ମୁଁ ଚାହୁଁଛି ଆଉ ମୁଁ ମୋ ଓଡ଼ିଶା ଲୋକମାନଙ୍କୁ, ମୋ ଦେଶକୁ ସେବା କରିବା ପାଇଁ ଚାହୁଁଛି। "Are you feeling well?" ସେ ପଚାରୁଛି, ଦେଖନ୍ତୁ, ଆପଣ ବର୍ତ୍ତମାନ କେମିତି ଫିଲ୍ କରୁଛନ୍ତି? ତ ମୁଁ ଠିକ୍ ଫିଲ୍ କରୁଛି, ତ ମୁଁ ଦେବି ସେଠି ହଁ, ମୁଁ ଠିକ୍ ଫିଲ୍ କରୁଛି। ତ ସିଏ କହୁଛି "Take 20 second self assessment test." ତାହେଲେ 20 ସେକେଣ୍ଡର ତୁମେ ନିଜକୁ ଟେଷ୍ଟ କର କହୁଛି।
ତ ଆପଣ ଯଦି ଏବେ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ କରିବେ। ଯଦି ଆପଣ ଏବେ ଟେଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ନୋ କରିବେ। ତାହେଲେ ମୁଁ ୟେସ୍, ମୁଁ ବର୍ତ୍ତମାନ ଟେଷ୍ଟ କରିବା ପାଇଁ ଚାହୁଁଛି, ତାହେଲେ ମୁଁ ୟେସ୍। କଫ୍ ମାନେ କାଶ, ଫିଭର ଜ୍ୱର, ଡିଫିକଲ୍ଟ ବ୍ରିଥିଂ ମାନେ ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଦି କିଛି କଷ୍ଟ ହେଇଥାଏ, ଆପଣ ସେଥିରୁ ଦେବେ। ତ ମୋର ଏଠି କିଛି ନୁହେଁ, ମୁଁ ଲେଖିଥିଲି ନନ୍ ଅଫ୍ the above. ତାପରେ ସେ ଆପଣ ଡାଇବେଟିସ୍, ଆପଣ ହାଇପରଟେନସନ୍, ଲଙ୍ଗ ଡିଜିଜ୍, ଆପଣ କିଛି ଆପଣଙ୍କ ଏଇ ରୋଗ ଅଛି କି, ହାର୍ଟ ଡିଜିଜ୍? ତ ମୋ ପାଖରେ କିଛି ନୁହଁ। ଯଦି ଆପଣଙ୍କର କିଛି ଥାଏ, ଆପଣ ଏଥିରୁ ସିଲେକ୍ଟ କରିବେ। ତ ମୁଁ କଲି ନୋ। ତାପରେ ସେ କହୁଛି ଦେଖନ୍ତୁ, "Have you travel anywhere internationally in last 14 days?" ତ ଆପଣ 14 ଦିନ ଭିତରେ ଆପଣ କୁଆଡ଼େ ଇଣ୍ଟରନ୍ୟାସନାଲି, ଆନ୍ତର୍ଜାତୀୟ କେଉଁଠି ପରିଭ୍ରମଣ କରିଥିଲେ କି? ତ ମୁଁ ତ ଯାଇନି, ତେଣୁକି ମୁଁ କ'ଣ କରିବି ନା ମୁଁ ନୋ କଲି। ଆପଣ ଯଦି ଯାଇଥାନ୍ତି, ହଁ କରିବେ, ୟେସ୍ କରିବେ। ଆପଣ ହେଲ୍ଥ କେୟାର ବିଷୟରେ ଆପଣ କେଉଁଠି ଟ୍ରିଟମେଣ୍ଟ ହେଇଥିଲେ କି, ଆପଣ କରୋନା ପାଇଁ ଆପଣ ଟେଷ୍ଟ କରିଥିଲେ କି, କିମ୍ବା କେହି ଜଣେ ଆପଣଙ୍କ ଆଖପାଖରେ କରୋନା ଟେଷ୍ଟ ପାଇଁ ଯାଇଥିଲେ କି, ତାଙ୍କର ଟେଷ୍ଟ ପଜିଟିଭ୍ ବାହାରିଛି କି, ଏଇସବୁ ପଚାରୁଛି। ଯଦି ଆପଣଙ୍କର ଯାଇଥାନ୍ତି, ଆପଣ ୟେସ୍ କରିବେ। ଯଦି ଯାଇନଥାନ୍ତି, ତାହେଲେ ନୋ କରିବେ। କିନ୍ତୁ ଆମ ଏଠି କୌଣସିଟି ନୁହଁ, ତ ମୁଁ ନନ୍ ଅଫ୍ the above କଲି। ତାପରେ ସିଏ କହୁଛି ଇଣ୍ଟର ରିସ୍କ is ଲୋ। ଆପଣଙ୍କୁ କହିଲା ଯେ ଆପଣ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ତାହେଲେ ଆପଣଙ୍କୁ ସେଇଠି ଲିଙ୍କ ଦେଇଦେଲା। ଆପଣ ଯଦି କିଛି ଆପଣ ଚାହାନ୍ତି, ସେଲ୍ଫ ଆସେସମେଣ୍ଟ ଟେଷ୍ଟ ବା ଡେଭଲପମେଣ୍ଟ ସିମ୍ପଟମ୍ କିଛି ଯଦି ଆପଣଙ୍କର ହୁଏ, ଆପଣ ଦେଖନ୍ତୁ ଲିଙ୍କ ଦେଇଦେଇଛି। ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଆପଣଙ୍କ ପୁଣି ଡିଟେଲ୍ସ ଆପଣ ଦେଇପାରିବେ ଯେ ଆପଣଙ୍କୁ କାଶ ହେଉଛି, ଛିଙ୍କ ହେଉଛି, କିମ୍ବା ଆପଣ ଗୋଟେ ହାର୍ଟ ପେସେଣ୍ଟ କି ଲଙ୍ଗସ୍ ପେସେଣ୍ଟ କି ଆପଣ ଯାହା ବି, ତ ଆପଣ ସେଠି ଦେଇପାରିବେ। ତାପରେ କ'ଣ କରିବେ? ଓକେ କରିଦେବେ। ଓକେ କରିଦେଲା ପରେ ଆପଣ ପୁରା ଫୁଲି ଆରୋଗ୍ୟ ସେତୁରେ ଆପଣ କ'ଣ କଲେ ନା ଆପଣ ଇନଷ୍ଟଲ୍ ହେଇଗଲା ଆପଣଙ୍କର ଆରୋଗ୍ୟ ସେତୁ, ଆପଣଙ୍କର ଏବେ ଆକ୍ଟିଭ୍ ହେଇଗଲା। ଆଉ ଗୋଟେ ପଳେଇ ଆସିବ ଆରୋଗ୍ୟ ସେତୁ ହିସାବରେ "You are safe", ମାନେ ଆପଣ ସୁରକ୍ଷିତ ଅଛନ୍ତି। ତାହେଲେ ଆପଣ କଲ୍ ଦେଖନ୍ତୁ, ତଳେ ଲେଖିଛି କଲ୍ ହେଲ୍ପଲାଇନ୍। ଆପଣ ଯେଉଁ କୌଣସି ହେଲ୍ପଲାଇନ୍ରେ ଆପଣ ସାହାଯ୍ୟ ଲୋଡ଼ିବେ, ଆପଣ 1075ରେ ଆପଣ କଲ୍ କରିପାରିବେ ଏବଂ ସେଥିରେ ଆପଣ ସବୁକିଛି ଆପଣ ଯାହା ବି ଡାଉଟ୍ ଅଛି, ଆପଣ ସେଥିରେ ମଧ୍ୟ ଆପଣ ଜାଣିପାରିବେ। ମିଡ଼ିଆ ଦେଇଛି, ମିଡ଼ିଆରେ ଆପଣ କରୋନା ବିଷୟରେ ଆପଣ ସବୁକିଛି ତଥ୍ୟ ସବୁ ସମୟରେ ଜାଣିପାରିବେ। ଏଠି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ସବୁ ଦେଇଛି କରୋନା ବିଷୟରେ, ଯାହାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ ହେଇଛି। ଦେଖନ୍ତୁ, କରୋନା ଅପଡେଟ୍ସ ଦେଇଛି। ଦେଖନ୍ତୁ, କରୋନା ଅପଡେଟ୍ସରେ ଆମର କ'ଣ ଦେଇଛି ନା ଓଡ଼ିଶାରେ ଦେଖନ୍ତୁ 108 ପହଞ୍ଚିଗଲେଣି ପଜିଟିଭ୍, 108 ପ୍ଲସ୍ ଆଜି କେତେ ଜଣ ନା 5 ଜଣ। ରିକଭର କେତେ ହେଇଛନ୍ତି? 35 ପ୍ଲସ୍ ଆଜି ହେଉଛି ଆଉ ଜଣେ ରିକଭର ହେଇଛନ୍ତି। ତାହେଲେ ଡିସ୍କେସ୍ରେ ହେଇଛି କେତେ ନା ଜଣେ ହେଇଛି। ତାପରେ ଓଡ଼ିଶାର ଖବର ଏଠି ପାଇଗଲେ। ତାପରେ ଦେଖନ୍ତୁ, ତା ତଳକୁ ଅଲ୍ ଷ୍ଟେଟ୍ର ଡିଟେଲ୍ସ ଆପଣ ପାଇପାରିବେ।
ତେବେ ଫ୍ରେଣ୍ଡସ୍, ଆପଣ ଯଦି କିଛି ଡାଉଟ୍ ରହିଯାଏ ଆପଣଙ୍କ ମନରେ, ତାହେଲେ ଆପଣ ଆମକୁ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ନିହାତି ସେୟାର କରନ୍ତୁ ଆପଣଙ୍କ ପରିବାର ଲୋକଙ୍କୁ, ଆପଣଙ୍କ ସାଙ୍ଗସାଥୀଙ୍କୁ, ଆପଣ ଯେଉଁମାନେ ଗାଁରେ ରହୁଛନ୍ତି, ଆପଣ ବିଶେଷ କରି ସେମାନଙ୍କୁ ସେୟାର କରନ୍ତୁ। କାହିଁକି ନା ଯଦି ଗାଁରେ ଥରେ କରୋନା ବ୍ୟାପିଯାଏ, ତାହେଲେ ତାକୁ ରୋକିବା ବହୁତ ହି କଷ୍ଟକର ହେଇଯିବ। ଆଉ ପ୍ଲିଜ ଆପଣ, ମୁଁ ହାତ ଯୋଡୁଛି, ଗାଁରେ ଯୋଉ ସାଙ୍ଗସାଥି ମାନେ ଆପଣଙ୍କ ଅଛନ୍ତି, ଆପଣଙ୍କ ପରିବାର ଅଛନ୍ତି, ଆପଣଙ୍କ ପଡ଼ୋଶୀ ଅଛନ୍ତି, ଆପଣ ପ୍ଲିଜ ସେମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଆଉ ଆପଣ ଯଦି ପରିବାରକୁ ଭଲ ପାଉଛନ୍ତି, ଆପଣ ଯଦି ନିଜକୁ ଭଲ ପାଉଛନ୍ତି, ଆପଣ ଯଦି କିଛି ସେବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ ଆପଣ ଏଇ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ତାଙ୍କୁ କୁହନ୍ତୁ ଯେ ସେମାନେ ଅତି କମରେ 5 ଜଣଙ୍କୁ ସେୟାର କରିବେ, ଯାହାଦ୍ୱାରା କି ଆମେ କରୋନାକୁ ରଖିପାରିବା, ତାକୁ ଆମେ ଅଟକେଇକି ରଖିପାରିବା, ନହେଲେ ଆମେ ଏହାକୁ ରଖିପାରିବାନି। ତ ଏଇ ଆପ୍ ସେମାନଙ୍କୁ ବି ଡାଉନଲୋଡ କରିବା ପାଇଁ କୁହନ୍ତୁ, ଯାହାଦ୍ୱାରା କି ମୁଁ ଆଜି ଯୋଉ ଭିଡ଼ିଓ ପରିଶ୍ରମ କରିକି ତିଆରି କରିଛି, ତାର କିଛି ସାର୍ଥକତା ମୁଁ ଲାଭ କରିବି। ବହୁତ ବହୁତ ଧନ୍ୟବାଦ। Thank you.